ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୋଦି। ଆରମ୍ଭ କରିବା ଖବର ଅଭିଯାନ। କରୋନା ମହାମାରୀ ଦୁର୍ଦ୍ଦଶା ସାଙ୍ଗକୁ 10 ମାସ ହେଲା ଦରମା ମିଳୁନଥିବାରୁ ଧାରଣାରେ ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ। ନିକୋ ପାର୍କରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କୁ ବକେୟା ଦରମା ପ୍ରଦାନ ଦାବିରେ ଆଜିଠୁ ବିଡିଓ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିବା ସୂଚନା ମିଳିଛି।
10 ମାସ ହେଲା ରେଗୁଲାର ଦରମା ଦେଉନୁ। ଯେତେ କହିଲେ ମଧ୍ୟ ଶୁଣିବା ପାଇଁ କେହି ପ୍ରସ୍ତୁତ ନାହିଁ। ସେକ୍ରେଟାରୀ କହିଲେ ସେକ୍ରେଟାରୀ କହୁଛନ୍ତି ଭିସିଙ୍କୁ କୁହ, ଭିସି କହିଲେ କହୁଛନ୍ତି ଫାଇନାନ୍ସ ମେମ୍ବରକୁ କୁହ। କୌଣସି ଜିନିଷ ସେଟଲ୍ ହେଇପାରୁନି। 10 ମାସ ଧରି ଏମାନେ ବାହାରୁ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜାଗାରୁ ଆସିଛନ୍ତି, କେମିତି ଚଳିବେ? ଯେହେତୁ ଏ କଥା ଶୁଣିଲେ ନାହିଁ, ଲେବର ଡିପାର୍ଟମେଣ୍ଟରେ ଇଣ୍ଟରଭିନ୍ କଲା। ଲେବର ଡିପାର୍ଟମେଣ୍ଟ ଡାକିଲା ପରେ ମଧ୍ୟ ଏମାନେ କେହି ଯାଉନାହାନ୍ତି। ବେଖାତିର, ଟୋଟାଲ ଆଇନଟାକୁ ବେଖାତିର। ଏମାନେ ଆଇନର ସୁରକ୍ଷା କ'ଣ ଦେବେ? ଏଇ ଆଇନଟାକୁ ନିଜେ ହାତକୁ ନେଉଛନ୍ତି, ଆଇନ ମାନୁନାହାନ୍ତି। ଏକୁ ସୋକଜ୍ ବି କରିଛି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏ ଆଉ ଗୋଟେ ସଂସ୍ଥା ବିଡ଼ିଏ, ତାକୁ ସୋକଜ୍ କରାହେଇଛି କାହିଁ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାଠୁ ଭଳି ଆଉ କ'ଣ ଦୁଃଖ ଜିନିଷ ଥାଇପାରେ?
ଅସରାଏ ବର୍ଷାରେ ବେହାଲ କଟକ ସହର। ସହରର ସମସ୍ତ ତଳିଆ ଅଞ୍ଚଳରେ ବର୍ଷା ପରେ ଦେଖିବାକୁ ମିଳିଛି ଜଳବନ୍ଦୀ ସମସ୍ୟା। ସହରର କେଶରପୁର, ପଟ୍ଟାପୋଲ, ଚାନ୍ଦନୀ ଚୌକ, ବାଦାମବାଡ଼ି ଆଦିର ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ବର୍ଷା ପାଣି ଜମି ରହିବା ଯୋଗୁଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କୋରାପୁଟ ରେଳ ଷ୍ଟେସନ ନିକଟ ପାଣି ଟାଙ୍କି ତଳଭାଗରେ ରହୁଥିବା ବସ୍ତି ଲୋକେ ପାଣି ପାଇଁ ନୟାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟ ଏକ ଗୋଷ୍ଠୀ ଏହି ଜାଗାକୁ ସେମାନଙ୍କର କହିବା ସହିତ ବସ୍ତି ବାସିନ୍ଦାଙ୍କୁ ବିରୋଧ କରୁଥିବା ଅଭିଯୋଗ ହୋଇଛି। ରେଳ ଷ୍ଟେସନ ନିକଟରେ ଥିବା ଏକ ସରକାରୀ ଜମିକୁ ନେଇ କୁହୁଳୁଛି ଏହି ବିବାଦ। ପୂର୍ବରୁ ଏହି ଜମି ନିକଟସ୍ଥ ଡାଙ୍ଗଦେଉଳା ଗାଁର ଥିଲା। କ୍ରମେ ଏହାକୁ ରେଳ ବିଭାଗ ଏବଂ ଏସ୍ଓଜିକୁ ଦିଆଯିବା ପରେ ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାରୀ ଯୋଜନାରେ ସେଠାରେ କିଛି ଗରିବ ଲୋକଙ୍କୁ ସରକାର ଜମି ଦେବା ସହିତ ପଟ୍ଟା ମଧ୍ୟ ଦେଇଥିଲେ। କିନ୍ତୁ ଡାଙ୍ଗଦେଉଳା ବାସିନ୍ଦା ଏହି ଜାଗାକୁ ସେମାନଙ୍କର ଗାଁର ଗୋଚର ଜମି କହି ବିରୋଧ କରୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ବସ୍ତି ବାସିନ୍ଦାମାନେ ଅଭିଯୋଗ କରିବା ପରେ ସେ ଏସ୍ପିଙ୍କ ସହିତ କଥା ହେବେ ବୋଲି କହିଛନ୍ତି।
ଅନେକ ଦିନ ଧରିକି 2 ମାସ ପୂର୍ବେ ମଧ୍ୟ ଆସିଥିଲୁ ଆଉ ସବ୍ କଲେକ୍ଟର, ତହସିଲଦାର ଆଉ ମ୍ୟୁନିସିପାଲିଟି ସବୁ ଜାଗାରେ ଆମେ ଦରଖାସ୍ତ ଦେଇଅଛୁ। ପାଣିର ଅସୁବିଧା ହେଉଥିବା ଯୋଗୁଁ ଜେଇ କହିଲେ କି ପାଣି ମଧ୍ୟ ଆସିଯାଇଛି ଆଉ ସମସ୍ତଙ୍କୁ ଘର ଘର ପାଣି ଦିଆଯିବ ବୋଲି କହିଲେ। କିନ୍ତୁ ସେମାନେ ଏବେ ଜେସିବି ଯେତେବେଳେ ଆସି ସବୁ ପାଣି ପାଇପ୍ ପାଇଁ ପକାଇବା ପାଇଁ ଯେଉଁ ଗାତ ଖୋଲା ହେଲା, ସେ ଖୋଲିବା ଯୋଗୁଁ ଜେସିବି 2-3 ଥର ଏମିତି ଆସିଲା। ଜେସିବିକୁ ଧମକ ଦେଇ ଗାଡ଼ିକୁ ବନ୍ଦ କରି ଜେଇକୁ ଡକେଇ ଏମିତି ଦୁଇଥର ବନ୍ଦ କଲେଣି।
ରାଜନଗର ବିଜେପି ତରଫରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ ସହିତ ଇସ୍ତଫା ଦାବି ହୋଇଛି। ଏନେଇ ରାଜନଗର ପାର୍ଟି ଅଫିସରୁ ଏକ ଶୋଭାଯାତ୍ରା ବାହାରି ତ୍ରିନାଥ ବଜାର ଛକରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେପଟେ ରାଉରକେଲାରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଅନ୍ୟପଟେ ଅନୁଗୁଳ ରାଜା ଛକରେ ମଧ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ଅନୁଭବଙ୍କର ଇସ୍ତଫା ଦାବି ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳ ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବନ୍ୟା ଘେରରେ ଥିବା ପାଣ୍ଡିଆକେରା, ଗଡ଼ସାନପୁଟ, ଦୋକନ୍ଦା ପଞ୍ଚାୟତ ବୁଲି ଦେଖିବା ସହିତ ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିଥିଲେ। ଏହା ସହିତ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ।
ରହିଛି, ଆମେ କିଛି ଗୋଖାଦ୍ୟ ନେଇକି ଆସିଛୁ, କିନ୍ତୁ ପ୍ରଶାସନ ଆର ନିରୀକ୍ଷଣ କରି ପ୍ରଚୁର ମାତ୍ରାରେ ଗୋଖାଦ୍ୟ ଦଉ, ଏ ଲୋକଙ୍କର ଦାବି ରହିଛି, ଆମର ମଧ୍ୟ ଦାବି ରହିଛି।
ତଦନ୍ତ ପାଇଁ ଯାଇଥିବା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକ ରଖିଲେ ଅଭିଭାବକ ଓ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ରାଢ଼ୋ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ଯୁକ୍ତ 3 ଅଧ୍ୟକ୍ଷଙ୍କ ନାଁରେ ଛାତ୍ରବୃତ୍ତି ଟଙ୍କା, କଲେଜ କର୍ମଚାରୀଙ୍କର ବକେୟା ଦରମା ଟଙ୍କା ଏବଂ କଲେଜ ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଏନେଇ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ କଲେଜକୁ ତଦନ୍ତ କରିବା ପାଇଁ ଯାଇଥିଲେ। ତେବେ ଫେରିବା ବେଳେ କିଛି କଲେଜ ଛାତ୍ର ଏବଂ ଅଭିଭାବକ ତଦନ୍ତ କ'ଣ କଲେ ତାହା ଜଣାଇବା ପାଇଁ ଜିଦ୍ କରିବା ସହିତ ଉପଜିଲ୍ଲାପାଳଙ୍କ ଗାଡ଼ି ଅଟକ ରଖିଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରୁ 2 ଜଣ ଛାତ୍ର ଏବଂ ଜଣେ ଅଭିଭାବକଙ୍କୁ ଥାନାକୁ ଆଣିଥିଲେ। ଏନେଇ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନି। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଡଭା ସରପଞ୍ଚଙ୍କ ବିରୋଧରେ ତାତିଲେ ୱାର୍ଡ ମେମ୍ବର। ଏନେଇ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଅନଶନରେ ବସିଛନ୍ତି ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର। ଅଭିଯୋଗ ମୁତାବକ ସରପଞ୍ଚ ମନମୁଖୀ କାର୍ଯ୍ୟ କରୁଥିବା ବେଳେ କୌଣସି ୱାର୍ଡ ମେମ୍ବରକୁ କିଛି ଜଣାଉନଥିବା ଅଭିଯୋଗ ହୋଇଛି। ଏନେଇ ୱାର୍ଡ ମେମ୍ବରମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ଅନଶନରେ ବସିଛନ୍ତି ୱାର୍ଡ ମେମ୍ବର। ଘଟଣା ନେଇ ସରପଞ୍ଚଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ସରପଞ୍ଚ ହେଲା ଏଇଟା 3 ବର୍ଷ ତାର ସରପଞ୍ଚ ହେବା। କିଛି କାମ ଧାମ କଲେ ଆମକୁ ମାନଙ୍କୁ କାହାକେ ପଚରାବା ନାଇଁ, ୱାର୍ଡ଼ ମେମ୍ବରମାନଙ୍କୁ ନାଇଁ ପଚରାବାର୍, ନାୟକ ସରପଞ୍ଚକେ ଗଲେ ନାଇଁ ପଚରାବା। ସବୁ ଆମର୍ କଥା ମାନିକରି ଚଲୁ, ଆମକୁ ପଚରଉ। କେନ୍ ପାଣିର ବ୍ୟବସ୍ଥା ନି କରୁଥାଇ। ଗାଁରେ ପାଣି କେତେ ବହୁତ ଅଭାବ ଥିଲା, ଆଜି ପାଣି ଚଲେଇଛି। ଆଉ ପଞ୍ଚାୟତରେ କିଛି ହେଲେ କିଛି ୱାର୍ଡ଼ ମେମ୍ବରମାନଙ୍କୁ ପଚରାବାର୍ ନାଇଁ ଗଲେ।
ଏଇଟା ଆଜି 2 ବର୍ଷ ପାଖାପାଖି ହେଇଥିବା, ମାନେ ମିଟିଂର ଆଲୋଚନା ନାଇଁ କରବାର ଆଜ୍ଞା। ଆଉ କିଛି କହିଲେ ଆମର ସରପଞ୍ଚ ଆମର ଉପରେ ମାନେ କଥାକେ ନାଇଁ ଶୁନେ ଆଉ ଉଲ୍ଟା ଆମର ଲାଗେ ରାଗି ଯାଏସି। ଫୋନ୍ କଲେ ଫୋନ୍ ରିସିଭ୍ ନି କରେ, ନା ଉଠାଏ, ନା ଇଓକେ ଫୋନ୍ କଲେ ଇଓ ଫୋନ୍ ନି ରିସିଭ୍ କରେ। ଆଉ ଇଓକେ କହିବ କି ୱାର୍ଡ଼ ମେମ୍ବର ମାନକେ ଡାକିକରି ମିଟିଂ କେନ୍ତା ନି କରନ୍ ଆଜ୍ଞା ବୋଇଲେ ହେଟା ମୋର୍ କାମ ନାଇଁ ସେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦର ପ୍ୟାକ୍ସରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଗତ ଖରିଫ ଏବଂ ରବି ଋତୁରେ ପ୍ୟାକ୍ସରେ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ସଂଗଠନ। ଧାନ କିଣିବାକୁ ଦାୟିତ୍ୱ ଦିଆଯାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପ୍ୟାକ୍ସ କର୍ତ୍ତୃପକ୍ଷ ମିଳିମିଶି ଏହି ଦୁର୍ନୀତି କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ କାଦୋଦର ପଞ୍ଚାୟତ ମହିଳା ସ୍ୱୟଂ ସହାୟକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ପ୍ୟାକ୍ସରେ ହୋଇଥିବା ଦୁର୍ନୀତିର ତଦନ୍ତ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
କାରଦର ପ୍ୟାକ୍ସରେ ଗୋଟେ ଚାଷୀର ନାଁରେ ଅନ୍ୟ ଚାଷୀର ଧାନ ବିକାଯାଉଛି, ଏଇଟା ହେଉଛି ଦୁର୍ନୀତି। ଆଉ ଚାଷୀର ଯେତେବେଳେ ପ୍ରକୃତ ଚାଷୀ ଯେତେବେଳେ ସେନିକି ଧାନ ବିକବାର ଲାଗି ଯାଉଛି, ତାର ଧାନକେ ନାଇଁ କିଣିକରି ବେପାରୀର ଧାନକେ କିଣବାର ଲାଗି ବେଶୀ ଗୁରୁତ୍ୱ ଦିଆଯାଉଛି। ବେପାରୀର ଧାନ ଯାଉଛେ, ଚାଷୀ ଧାନ ପଡ଼ି ରହୁଛି। ସେଥିର୍ଲାଗି ଏଇପାର ବହୁତ ଗୁଡ଼ିଏ ଚାଷୀଙ୍କର ଧାନ ବର୍ଷାରେ ଭିଜି ଯାଇଛେ। ତାରପରେ ଚାଷୀମାନଙ୍କୁ କୁହାଯାଇଛେ, ତମର ଧାନ ଭିଜିଗଲା, ଗଜା ହେଇଗଲା, ଆର୍ ତମର କୁଇଣ୍ଟାଲ ପିଛା ତମର 4-5 କିଲୋ କଟାଯିବା, ଆର୍ ତାରପରେ ଯାଇକରି ତମର ଧାନ ବିକାଯିବା, ନହେଲେ ତମେ ତମର ଧାନ ଫିରେଇ ନିଅ, ଏନ୍ତା ବୋଲିକରି କୁହାଯାଇଛି।
ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ସିଆର୍ଏସ୍ଆର୍ ପକ୍ଷରୁ ଦିବ୍ୟାଙ୍ଗଙ୍କୁ ଆବଶ୍ୟକ ଉପକରଣ ବଣ୍ଟନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ଏକ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 74 ଜଣ ଦିବ୍ୟାଙ୍ଗଙ୍କୁ ଭାରତ ସରକାରଙ୍କର ଏଡିଆଇପି ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ସିଆର୍ଏସ୍ଆର୍ କର୍ମଚାରୀ ଉପସ୍ଥିତ ଥିଲେ।
ଆମେ ଭଦ୍ରକ ଜିଲ୍ଲାର ଡିଫରେଣ୍ଟ ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆଗରୁ ମଧ୍ୟ କରାହେଇଥିଲା। ଯେଉଁମାନେ ପର୍ସନ୍ସ ୱିଥ୍ ଡିସାବିଲିଟି ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାହେଇଥିଲା। ତାଙ୍କର କେଉଁ ଟାଇପ୍ର ଏଡ୍ସ ଆଉ ଆପ୍ଲାଏନ୍ସେସ୍ ଦରକାର, ସେଗୁଡ଼ିକ ମଧ୍ୟ ଆମେ ଚିହ୍ନଟ କରିଥିଲୁ। କିନ୍ତୁ ଯେହେତୁ କରୋନା ଚାଲିଥିଲା, ତା ଭିତରେ ଲୋକମାନଙ୍କୁ ଆମେ ତାଙ୍କର ଉପକରଣ ଗୁଡ଼ିକ ବାଣ୍ଟି ଦେଇ ପାରିନଥିଲୁ। ଆଜି ଜିଲ୍ଲାସ୍ତରୀୟ ଏକ କାର୍ଯ୍ୟକ୍ରମରେ ଆଜି 74 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ଆମେ ଆଜି ତାଙ୍କର ଉପକରଣ ଦେଇଛୁ।
ବିଜେପି ମିଶ୍ରଣ ପର୍ବରେ ସାମିଲ ହେଲେ 50ରୁ ଅଧିକ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଆୟତପୁର ଗାଁରେ ବିଜେପିର ମିଶ୍ରଣ ପର୍ବରେ ବିଭିନ୍ନ ଦଳରୁ ଅନେକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ସାମିଲ ହୋଇଥିବା କର୍ମୀଙ୍କୁ ଦଳୀୟ ଟୋପି ଏବଂ ଉପଢୌକନ ଦିଆଯାଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଭକ୍ତବନ୍ଧୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ବିଜେପି ଯେଉଁଭଳି କାର୍ଯ୍ୟକ୍ରମ କରୁଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ସାଙ୍ଗଠନିକ ଦକ୍ଷତା ଅଛି ଏବଂ ଓଡ଼ିଶାରେ ବୈଜୟନ୍ତ ପଣ୍ଡାଙ୍କର ଯେଭଳି ସାଙ୍ଗଠନିକ ପ୍ରଭାବ ରହିଛି, ସେଥିପାଇଁ ଏମାନେ ଆକର୍ଷିତ ହୋଇ ସମସ୍ତେ ବିଜେପିରେ ଜଏନ୍ କରିଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ସନ୍ତରା ଗାଁ ଶିରିଡ଼ି ସାଇ ମନ୍ଦିରରେ ଆତ୍ମଘୋଷିତ ବାବାଙ୍କୁ ପୂଜାର୍ଚ୍ଚନା ଘଟଣା। କୁଜଙ୍ଗ ପୋଲିସ ପହଞ୍ଚି ଆତ୍ମଘୋଷିତ ବାବାଙ୍କର 3 ଅନୁଗତଙ୍କୁ ଥାନାକୁ ନେଇ ଜେରା କରୁଛି। କରୋନା କଟକଣା ଲାଗୁ ବେଳେ ମନ୍ଦିର ଭିତରେ ଭିଡ଼ ଲାଗିଥିବା ଅଭିଯୋଗରେ 3 ଜଣଙ୍କୁ ଥାନାକୁ ନିଆଯାଇଛି। ସନ୍ତରା ଗାଁ ଶିରିଡ଼ି ମନ୍ଦିରରେ ଜଣେ ଆତ୍ମଘୋଷିତ ହଂସୁଆ ବାବାଙ୍କୁ ତାଙ୍କର ଅନୁଗତ ପୂଜା କରୁଥିଲେ। ଏହାକୁ ନେଇ ସାଇ ଭକ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। ଦେଢ଼ ମାସ ଭିତରେ ହଂସୁଆ ବାବା ଦୁଇଥର ଗାଁକୁ ଆସିଥିବା ବେଳେ ଏବେ ତାଙ୍କର ଫଟୋକୁ ପୂଜାର୍ଚ୍ଚନା କରାଯାଉଛି। ବାବା ଜଣକ ତୁଳସୀ ମାଳ ବେକରୁ ଗୋଡ଼ ଯାଏଁ ପକାଇଥିଲେ। ଏସବୁ ଘଟଣା ସାଇ ଭକ୍ତଙ୍କୁ ଆଘାତ ଦେଇଥିଲା। ତେବେ ସାଇ ମନ୍ଦିର କମିଟିର ଜଣେ ସଦସ୍ୟ ହଂସୁଆ ବାବାଙ୍କ ଅନୁଗତ ହୋଇଥିବାରୁ ତାଙ୍କ ତତ୍ତ୍ୱାବଧାନରେ ବାବା ଏଠାକୁ ଆସି ପୂଜା ପାଉଥିଲେ।
ଆମର 22 ତାରିଖ ଠାରୁ ଯେଉଁ ଗଣେଶ ପୂଜା ଠାରୁ ଆମ ବାବା ଆମର ପୂଜା ପାଉନାହାନ୍ତି ନା ନୀତିଗତି କିଛି, ନୀତି ନିୟମ କିଛି ନାହିଁ। ଆମ ଆଳତି ଯେଉଁଟା 5ଟା ଆଳତି ହେଉଥିଲା, ସେ ଆଳତି ହେଉନି। ମାନେ ସିଏ ତାଙ୍କୁ ଯଦି ପଚରାଯାଉଛି, ସିଏ କହୁଛନ୍ତି ଯେ କିଛି ନାହିଁ, ତମର ଇଚ୍ଛା ହେଲା ଯଦି ତୁମେ ଆସ, ଯଦି ତମର ଇଚ୍ଛା ନ ହେଉଛି ତମେ ଏଠିକି ଆସନା। ମାନେ ଏଇଭଳିଆ ଆମକୁ ମାନେ ବ୍ୟବହାର ଦେଖାଉଛନ୍ତି। କିନ୍ତୁ ଆମର ବାବା ଆମର ପୂଜା ସେଠି ପାଉନାହାନ୍ତି। ଆମେ ସେଥିପାଇଁ ଆମେ ଆଜି ପ୍ରଶାସନର ପାଖରେ ଆମେ ଜଣେଇଛୁ।
ସାଇ ମନ୍ଦିରରେ କିଛି ଲୋକ ଗ୍ୟାଦରିଂ ହୋଇଛନ୍ତି ଏବଂ ଆଳତି ଚାଲୁଛି। ଇନଫର୍ମେସନ୍ ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ଗଲୁ, ସେ ଦେଖିଲୁ ବାବା ତିନି ଜଣ ଅଛନ୍ତି ମନ୍ଦିର ପାଖରେ, ଲୋକ ବାହାରେ ରାସ୍ତାରେ ଲୋକ ଗ୍ୟାଦରିଂ ହେଇଛନ୍ତି। ସେ ବାବା ତିନି ଜଣଙ୍କୁ ଥାନାକୁ ନେଇ ଆସିଛୁ।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦାରେ ନିଖିଳ ଓଡ଼ିଶା କୈବର୍ତ୍ତ ଭବନ ଉଦ୍ଘାଟିତ ହୋଇଛି। ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏନେଇ କୈବର୍ତ୍ତ ସମାଜର ସଂଗଠନ, ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜସ୍ୱ ଠକେଇ ଅଭିଯୋଗରେ ଟିଟିଲାଗଡ଼ ତହସିଲଦାରଙ୍କ ଦ୍ୱାରା ଜବତ ହେଲା 8 ଟ୍ରାକ୍ଟର।
ଟିଟିଲାଗଡ଼ ଅଞ୍ଚଳରେ ଟ୍ରାକ୍ଟରରେ ନଦୀରୁ ବାଲି ଏବଂ ବିଭିନ୍ନ ପଥର କ୍ୱାରିରୁ ପଥର ଚାଲାଣ କରିବା ସହ ବିଭିନ୍ନ ଅଞ୍ଚଳରେ ବେଆଇନ ଇଟା ତିଆରି କରିବା ଏବଂ ଚାଲାଣ ହେଉଥିବାରୁ ତହସିଲଦାର ଏଭଳି ପଦକ୍ଷେପ ନେଇଛନ୍ତି। ଜଗତସିଂହପୁର ଏରସମା ସ୍ୱାଧୀନତା ସଂଗ୍ରାମୀ ପୀଠ ପରିସରରେ 79ତମ ଏରସମା ବିପ୍ଳବ ଦିବସ ପାଳିତ ହୋଇଯାଇଛି। ସଂକଳ୍ପ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବହୁ କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ବିପ୍ଳବ ଦିବସରେ ସ୍ମରଣିକା ବହ୍ନି ଶିଖା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ 1999 ମହାବାତ୍ୟାର ସ୍ମୃତିଚାରଣ କରିବା ସହ ଏରସମାବାସୀଙ୍କର ସାହସିକତାକୁ ପ୍ରଶଂସା କରାଯାଇଥିଲା। ଏହା ସହିତ 1942 ମସିହା ସେପ୍ଟେମ୍ବର 6ରେ ହୋଇଥିବା ଏରସମା ଥାନା ପୋଡ଼ି ଏବଂ ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ମନେ ପକାଇବା ପାଇଁ ଏହି ବିପ୍ଳବ ଦିବସ ପାଳନ କରାଯାଉଥିବା ଉପସ୍ଥିତ ଅତିଥି କହିଥିଲେ।
ଯେ ଏରସମା ମାଟି ହେଉଛି ଏକ ବିପ୍ଳବର ମାଟି। ଏରସମା ଯେଉଁ ମହାମନୀଷୀମାନେ ଥିଲେ, ଆମର ଯେ ଗୌରୀଶ୍ୟାମ ପଟ୍ଟନାୟକ, ଏରସମାର ପୂର୍ବତନ ବିଧାୟକ ଏବଂ ବରିଷ୍ଠ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ନେତୃତ୍ୱରେ ସେତେବେଳେ ସେ ଯୁବକ ଥିଲେ, ତାଙ୍କ ନେତୃତ୍ୱରେ ଏହି ସିହା ଦଣ୍ଡାରେ ଅନେକ ଯୁବକ ଏକାଠି ହେଇ ଯେଉଁ ଥାନା ପୋଡ଼ି ସେମାନେ କହିଥିଲେ, ସେଇଦିନ ଏଇ 1942 ମସିହା ସେପ୍ଟେମ୍ବର 6 ତାରିଖ ଦିନ, ସେଇଦିନ ଠାରୁ 79 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପାଳନ ହେଉଛି।
ସହାୟତା ପାଇଲେ ମାଗୁଣୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତଳକଣି ଗାଁର ମାଗୁଣୀ ବେହେରାଙ୍କର 1.5 ବର୍ଷର ପୁଅ ହୃଦରୋଗର ଶିକାର ହେବା ପରେ ଅର୍ଥାଭାବରୁ ମାଗୁଣୀ ସାଇକେଲରେ ନିଜ ଗାଁରୁ ଭୁବନେଶ୍ୱର ଔଷଧ ପାଇଁ ଯାଇଥିଲେ। ଏହି ଦୁଃଖଦ ଘଟଣା ଓଟିଭିରେ ପ୍ରସାରିତ ହେବା ପରେ ରାଜସୁନାଖଳାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରିନ୍ସ ଫାଉଣ୍ଡେସନ ପକ୍ଷରୁ ମାଗୁଣୀ ବେହେରାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହା ସହିତ ପୁଅର ଅପରେସନର ସମସ୍ତ ଖର୍ଚ୍ଚ ବହନ କରିବାକୁ ବି ପ୍ରତିଶ୍ରୁତି ଦେଇଛି ଅନୁଷ୍ଠାନ। ସ୍ଥାନୀୟ ଆଉ ଏକ ସଂସ୍ଥା ପକ୍ଷରୁ ହୃଦରୋଗ ଔଷଧ ବି ମାଗଣାରେ ଯୋଗାଇ ଦିଆଯାଇଛି ମାଗୁଣୀଙ୍କୁ।
ବାଧ୍ୟ ହୋଇ ଗୋଟେ ମାସ୍କ ପିନ୍ଧି ସାଇକେଲରେ ସକାଳୁ 7ଟାରେ ଜଳଖିଆ କରି 12:30 ଭିତରେ ପହଞ୍ଚି ମେଡ଼ିସିନ ଯାଇକି ରାଜଧାନୀ ମେଡ଼ିକାଲ, ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରୁ ଆଣିକି ପୁଅର ଔଷଧ ଆସେ। ମାସକୁ ଥରେ ଲେଖା ମୁଁ ଯିବାକୁ ବାଧ୍ୟ ହୁଏ। 3 ଥର ମୁଁ ସାଇକେଲରେ ଯାଇଛି। ପ୍ରିନ୍ସ ଫାଉଣ୍ଡେସନ ତରଫରୁ ଆମକୁ ଗୋଟିଏ ଆର୍ଥିକ ସାହାଯ୍ୟ ମଧ୍ୟ ଦେଉଛନ୍ତି। ମୁଁ ବହୁତ ଉପକୃତ ହେଉଛନ୍ତି ଏବଂ ମୋ ଛୁଆର ଅପରେସନରେ କିଛି ପଇସା ଲାଗିବ ବୋଲି ଆଶା କରୁଛି।